ପଦ୍ମ ଧରିଲେ କ୍ୟାପଟେନ ଅମରିନ୍ଦର ସିଂହ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଏବଂ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପୂର୍ବତନ କଂଗ୍ରେସ ଷ୍ଟଲୱାର୍ଟ। ବର୍ଷକ ତଳେ ଗଢ଼ିଥିବା ନିଜ ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି ସେ। 80 ବର୍ଷ ବୟସରେ ରାଜନୈତିକ ପ୍ଲାଟଫର୍ମ ବଦଳାଇଛନ୍ତି ସେ। ବିଜେପିର ଅଲିଖିତ ନିୟମ ଅନୁସାରେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବାର ବୟସ ଅତିକ୍ରାନ୍ତ କରିସାରିଛନ୍ତି ସେ। ଏଭଳି ସ୍ଥିତିରେ ବିଜେପି ତାଙ୍କୁ ନେଇ କରିବ କ'ଣ?
ବିଜେପିରେ ମିଶିଲେ କ୍ୟାପଟେନ ଅମରିନ୍ଦର ସିଂହ। ପଦ୍ମ ଧରିବା ସହ ନିଜ ରାଜନୈତିକ ଦଳକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି କ୍ୟାପଟେନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି 80 ବର୍ଷୀୟ ଏହି ଭେଟରାନ ରାଜନେତା।
If we are to secure our nation. And this is what has made many of us think that now is the time that we should think of what we do for the country and for ourselves. And if you want to do that, we have seen the Congress for so many years, and now it is time to go to a party that is looking after the interests of the country, and that is the BJP. And I am today grateful to the Prime Minister, who I met a few days ago, and the Home Minister, who I met a few days ago and met him a few minutes ago also, and the party president, Nadda Saab, and all senior colleagues here.
Captain साहब की जो सोच है वो पहले से भी भारतीय जनता पार्टी से मिलती जुलती रही है, क्योंकि देश में भारतीय जनता पार्टी एक ऐसा राजनीतिक दल है जिसमें हमेशा गर्व से यह कहा जाता रहा है कि सबसे पहले राष्ट्र और दूसरे नंबर पर पार्टी। इस सिद्धांत को कैप्टन अमरिंदर सिंह जी ने हमेशा अपने जीवन में अपनाया और इसी का परिणाम है कि आज हम सब लोग साथ-साथ बैठे हैं।
କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ କ୍ୟାପଟେନ ଅମରିନ୍ଦର ସିଂହ ନିଜେ ଗଢ଼ିଥିବା ରାଜନୈତିକ ଦଳର ବିଲୟ ଘଟାଇଛନ୍ତି, ତାହା ପୁଣି ଜାତୀୟ ସ୍ତରର ରାଜନୈତିକ ଦଳ ସହ। ଶିରୋମଣି ଅକାଳୀ ଦଳରୁ ବାହାରି 1992ରେ ଶିରୋମଣି ଅକାଳୀ ଦଳ ପାନ୍ଥିକ ଗଢ଼ିଥିଲେ ଅମରିନ୍ଦର। ତେବେ 1998ରେ ସେ ନିଜେ କଂଗ୍ରେସରେ ମିଶିବା ସହ ଶିରୋମଣି ଅକାଳୀ ଦଳ ପାନ୍ଥିକର ମଧ୍ୟ ବିଲୟ ଘଟାଇଥିଲେ। ଆଉ ଏବେ ପଞ୍ଜାବ ଲୋକ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ସହ କରାଇଛନ୍ତି ବିଲୀନ। ଅପଦସ୍ଥ ହୋଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ କ୍ୟାପଟେନ ଅମରିନ୍ଦର ସିଂହ। ପଞ୍ଜାବ ବିଧାନସଭା ପୂର୍ବରୁ 2021ରେ ସେ ଗଢ଼ିଥିଲେ ନିଜର ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସ। ବିଜେପି ସହ ନିର୍ବାଚନୀ ମେଣ୍ଟ କରିଥିଲେ, କିନ୍ତୁ ଦଳ ଖାତା ଖୋଲିପାରିନଥିଲା। ପଟିଆଲା ଆସନରୁ ଅମାନତ ହରାଇଲେ। ପଞ୍ଜାବ ଲୋକ କଂଗ୍ରେସ ଟିକେଟରେ ଲଢ଼ିଥିବା ଅନ୍ୟ ନେତାଏ ମଧ୍ୟ ହାରିଲେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଏବଂ କଂଗ୍ରେସରୁ ଇସ୍ତଫା ଦେବା ପରେ ମଇଦାନରେ ଜୋରଦାର ଲଢ଼େଇ କରିବେ ବୋଲି ସେତେବେଳେ କହିଥିଲେ କ୍ୟାପଟେନ। ନିଜକୁ ସୈନିକ କହିବା ସହ କେବେ ବି ମଇଦାନ ଛାଡ଼ିବେ ନାହିଁ ବୋଲି କହିଥିଲେ, କିନ୍ତୁ କିଛି କରିପାରିଲେନି। ତେବେ ସେ କହିଥିବା କଥା କିନ୍ତୁ ସତ ହେଲା। ପଞ୍ଜାବରେ କଂଗ୍ରେସ ସତ୍ତା ହରାଇବା ସହ ଦଳର ଆସନ ସଂଖ୍ୟା 18କୁ ଖସି ଆସିଲା। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ କ୍ୟାପଟେନ ଅମରିନ୍ଦର ସିଂହ। ଆଉ ସତକୁ ସତ କଂଗ୍ରେସକୁ 77 ଆସନ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ କ୍ୟାପଟେନ। କିନ୍ତୁ କ୍ୟାବିନେଟରେ ମନ୍ତ୍ରୀ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କ ଷଣ୍ଢୁଆସି ଆକ୍ରମଣରେ ଆକ୍ତାମାକ୍ତା ହୋଇପଡ଼ିଲେ କ୍ୟାପଟେନ ଅମରିନ୍ଦର ସିଂହ। ରାଜୀବ ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ଥିବା କାରଣରୁ ଭାବିଥିଲେ କଂଗ୍ରେସ ଶୀର୍ଷ ନେତୃତ୍ୱଠାରୁ ତାଙ୍କୁ ମିଳିବ ପୂର୍ଣ୍ଣ ସମର୍ଥନ ଓ ସୁରକ୍ଷା, କିନ୍ତୁ ସେମିତି କିଛି ହେଲାନି। ସାକ୍ଷାତ ପାଇଁ ସୋନିଆ ଗାନ୍ଧୀ ତାଙ୍କୁ ସମୟ ଦେଲେନି। ପୁଣି ରାହୁଲ ଓ ପ୍ରିୟଙ୍କାଙ୍କ ନିର୍ଦ୍ଦେଶ ପଞ୍ଜାବରେ କାର୍ଯ୍ୟକାରୀ ହେଲା। ଏଭଳି ଅପଦସ୍ଥ ହେବା ପରେ କଂଗ୍ରେସ ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଦେଲେ କ୍ୟାପଟେନ ଅମରିନ୍ଦର ସିଂହ। ରାହୁଲ ଓ ପ୍ରିୟଙ୍କାଙ୍କୁ ଖୋଲାଖୋଲି ସମାଲୋଚନା କରିଥିଲେ ସେ। 2024 ପୂର୍ବରୁ କଂଗ୍ରେସକୁ ମଜବୁତ କରିବାକୁ ଭାରତ ଯୋଡ଼ୋ ଯାତ୍ରା ଚଳାଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏପଟେ ବିଜେପିରେ ମିଶିଛନ୍ତି କ୍ୟାପଟେନ ଅମରିନ୍ଦର ସିଂହ। ଅମରିନ୍ଦର କଂଗ୍ରେସରେ ନଥିଲେ, କିନ୍ତୁ କଂଗ୍ରେସ ନେତା କହୁଛନ୍ତି କ୍ୟାପଟେନଙ୍କ ନିଷ୍ପତ୍ତି ଭୁଲ।
मैं मानता हूं बहुत गलत निर्णय है कप्तान अमरिंदर जी का। वो स्वतंत्र हैं अपने निर्णय लेने के लिए, प्रजातंत्र में कोई भी होता है, लेकिन बहुत गलत निर्णय है। वो ऐसी पार्टी में जहां किसान आंदोलन में 750 किसानों को अपनी जान भी कुर्बान करनी पड़ी, भारतीय जनता पार्टी तो अभी अभी वो किसान आंदोलन होके हटा है, ऐसे समय में मैं नहीं मानता उनके इस निर्णय को लोग ठीक मानेंगे।
ଲାଗୁଥିଲା କଂଗ୍ରେସରୁ ଇସ୍ତଫା ଦେବା ପରେ ପରେ ବିଜେପିରେ କ୍ୟାପଟେନ ଅମରିନ୍ଦର ସିଂହ ମିଶିଯିବେ ବୋଲି। ଦିଲ୍ଲୀରେ ବିଜେପି ନେତାଙ୍କ ପାଖରେ ତାଙ୍କ ଲସର ପସର ହିଁ ଏମିତି କିଛି ଇସାରା ଦେଇଥିଲା, କିନ୍ତୁ ତାହା ସମ୍ଭବ ହୋଇନଥିଲା। ତେବେ ବିଜେପି ସହ ନିର୍ବାଚନୀ ମେଣ୍ଟ କରିବାରେ ସକ୍ଷମ ହୋଇଥିଲେ। ଆଉ ଏବେ ସେ ଓ ତାଙ୍କ ପଞ୍ଜାବ ଲୋକ କଂଗ୍ରେସ ଦଳ ବିଜେପିରେ ବିଲୀନ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ସମର୍ଥକ ଓ ଅନୁଗତମାନେ ମଧ୍ୟ ପଦ୍ମ ଧରିବେ। ପଞ୍ଜାବ ଲୋକ କଂଗ୍ରେସ ଗଢ଼ି ଗତ ବିଧାନସଭା ନିର୍ବାଚନ ଲଢ଼ିଥିଲେ କ୍ୟାପଟେନ ଅମରିନ୍ଦର ସିଂହ, କିନ୍ତୁ ରେଜଲ୍ଟ ପ୍ରମାଣିତ କରିଦେଲା ସେ ନୁହନ୍ତି ଜଣେ ପିପୁଲ୍ସ ଲିଡର। ତେବେ 80 ବର୍ଷୀୟ କ୍ୟାପ୍ଟେନଙ୍କୁ ଫୋଲ୍ଡକୁ ନେଇ ବିଜେପି କରିବ କ'ଣ? କାରଣ ବିଜେପିର ଅଲିଖିତ ନିୟମ ଅନୁଯାୟୀ ପ୍ରତ୍ୟକ୍ଷ ରାଜନୀତିରୁ ଅମରିନ୍ଦରଙ୍କ ଅବସର ବୟସ ଯଥେଷ୍ଟ ଅତିକ୍ରମ କରିସାରିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ବିରୋଧରେ, ବିଶେଷ କରି ଗାନ୍ଧୀ ପରିବାର ବିରୋଧରେ ପଏଣ୍ଟ ସ୍କୋର ପାଇଁ କ୍ୟାପ୍ଟେନଙ୍କୁ ବ୍ୟବହାର କରିବ BJP. Bureau report, news 18 Odia.
Jinping.